ନମସ୍କାର, ମୁଁ ମୀନାକ୍ଷୀ, ପୁଣି ଆଉ ଗୋଟିଏ ନୂଆ ରେସିପି ସହିତ ମୀନାକ୍ଷୀ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବାଇଗଣର ଗୋଟିଏ ନୂଆ ଆଇଟମ୍ ବନେଇବା, ଯେଉଁଟାକି ପୁରଦିଆ ମସଲାରେ ବାଇଗଣ ବନେଇବା ଆମେ ଆଜି। ଯଦି ଆପଣଙ୍କୁ କେତେବେଳେ ବାଇଗଣ ଭଲ ଲାଗୁନି, ତ ଏହିପରି ଭାବରେ ଗୋଟେ ଥର ବନେଇକି ଘରେ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ରେସିପି। ପୁର ଦିଆ ମସଲା ବାଇଗଣ ବନେଇବା ପାଇଁ ମୁଁ ଏଠି କିଛି ବାଇଗଣ ନେଇଛି। ଏଠି ନେଇଛି ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ ଆଉ ଡାଲଚିନି। ପୋସ୍ତକୁ ଉଷୁମ ପାଣିରେ ଟିକେ ବତୁରେଇ ନେଇଛି। ଗୋଟେ କପ୍ ନଡ଼ିଆ କୋରା, ଏଠି ଜିରା, ସୋରିଷ, ବାଦାମ, ରସୁଣ ଆଉ ଅଦା, ଏଠି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ ଗରମ ମସଲା, ଗୋଟେ କଟା ପିଆଜ ଆଉ କିଛି ତେଲ। ପ୍ରଥମେ ଆମେ ବାଇଗଣକୁ ଏପରି ଭାବରେ ଟିକେ ଟିକେ କାଟି ନେବା ଏବଂ ତାକୁ କ୍ରସ୍ ସେପ୍ରେ ଏପରି ଭାବରେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଏହିପରି ଭାବରେ ଆପଣ କାଟି ନେବେ। ଭିତରେ ଟିକେ ଭଲ ଅଛି କି ନାହିଁ ତାକୁ ଚେକ୍ କରିନେବେ। ଏହିପରି ଭାବରେ ଆମେ ସବୁ ବାଇଗଣ ଗୁଡ଼ିକ କାଟି ନେବା। ଆପଣ ଚାହିଁଲେ ଯେଉଁ ଅଲଗା କଲର୍ କିମ୍ବା ଲମ୍ବାର ବାଇଗଣ ଆସୁଛି, ସେମିତି ବାଇଗଣ ବି ଆପଣ ନେଇପାରିବେ। ଏହିପରି ଭାବରେ କ୍ରସ୍ ସେପ୍ରେ ଗୋଟେ ପରେ ଗୋଟେ କାଟି ନେବା। ଦେଖନ୍ତୁ, ଏ ବାଇଗଣ ଗୁଡ଼ିକ ସବୁ କାଟି ହେଇଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବା। ଅଳ୍ପ ଟିକେ ତେଲ ଆଡ଼୍ କରି ନେଇ ତେଲକୁ ବି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ ଏବେ ଆମେ ରଖିଥିବା କଟା ପିଆଜକୁ ହାଲକା ଫ୍ରାଏ କରିନେବା। ଆମକୁ ବେଶୀ ଫ୍ରାଏ କରିବାର ନାହିଁ, କାହିଁକିନା ଆମେ ଆର ସବୁ ପେଷ୍ଟ ବନେଇବା। ଏବେ ଆମର ପିଆଜଟି ହାଲକା ଫ୍ରାଏ ହେଇଯାଇଛି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଳ୍ପ ଟିକେ ଆଉ ତେଲ ଆଡ଼୍ କରି ରଖିଥିବା ବାଦାମ ଆଉ ଅଦା ରସୁଣ ତାକୁ ବି ମଧ୍ୟ ଟିକେ ହାଲକା ଫ୍ରାଏ କରିବା। ତେଜପତ୍ର, ଶୁଖିଲା ଲଙ୍କା, ଲବଙ୍ଗ ଆଉ ଡାଲଚିନି ସେଇଥିରେ ଆଡ଼୍ କରି ନେଇ ତାକୁ ଫ୍ରାଏ କରିନେବା ଏକାଠି। ସବୁଗୁଡ଼ିକ ହାଲକା ହାଲକା ଫ୍ରାଏ କରିବେ, ବେଶୀ ନାହିଁ। ହାଲକା ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ ଟିକେ ନଡ଼ିଆ କୋରାକୁ ବି ସେହିପରି ଭାବରେ ହାଲକା ଭାଜି ନେବା। ନଡ଼ିଆ କୋରା ବି ଟିକେ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍ରେ ସବୁତିକ ଆମେ କାଢ଼ି ନେବା। ତାକୁ ଟିକେ ଥଣ୍ଡା କରିନେଲା ପରେ ଏବେ ତାକୁ ମିକ୍ସିରେ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡକୁ ବହୁତ ଶୁଖିଲା କରିବେ, ଜମା ବି ପାଣି ଦେବେନି, କାହିଁକିନା ଆମକୁ ବାଇଗଣ ଭିତରେ ପୁର ଦେବାର ଅଛି, ତ ବେଶୀ ପାଣି ହେଇଗଲେ ସେଇଟା ଦେଇହେବନି। ରଖିଥିବା ପୋସ୍ତକୁ ଏଥିରେ ଆଡ଼୍ କରିନେବା। ସେଇ ଟିକେ ପାଣିରେ ହିଁ ତାକୁ ଆମେ ପେଷ୍ଟ ବନେଇବା। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏହିପରି ଭାବରେ ଶୁଖିଲା ଶୁଖିଲା ଆମେ ୟାକୁ ଗ୍ରାଇଣ୍ଡ କରି ନେଇଛେ। ୟାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏଥିରେ ଆମେ ରଖିଥିବା ସବୁ ମସଲା, ଯେମିତିକି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲା ସବୁ ଆଡ଼୍ କରି ନେଇ ଏଥିରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ମିକ୍ସ ହୋଇ ଆସିଲାଣି। ଏବେ ରଖିଥିବା କଟା ବାଇଗଣରେ ଆମେ ୟାକୁ ଏଇ ପୁର ଟିକେ ଭିତରେ ଦେବା। ଏହିପରି ଭାବରେ, ଯେମିତି ଭିଡ଼ିଓରେ ଦେଖାଉଛି, ଏହିପରି ଭାବରେ ଟପିଙ୍ଗସ୍ ରଖିବେ। ଗୋଟେ ଥର ଏହିପରି ଭାବରେ ଘରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ନ୍ୟୁ ନ୍ୟୁ ୟୁନିକ୍ ଆଇଟମ୍ ଦେଖିବା ପାଇଁ। ଏହିପରି ଭାବରେ ଆମେ ସବୁ ବାଇଗଣ ଗୁଡ଼ିକ ପୁର ଦେଇକି ରେଡ଼ି କରି ନେଇଛେ। ଏବେ ଆମେ କଡ଼େଇରେ ଅଳ୍ପ ତେଲ ନେଇ ଗରମ କରିନେବା। ତେଲ ଆମେ ନେଇଛେ ବାଇଗଣ ଫ୍ରାଏ କରିବା ପାଇଁ। ଆପଣ ଯଦି ଅଧିକ ତେଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆଉ ଟିକେ ତେଲ ନେବେ। ତେଲ ଟିକେ ଗରମ ହେଇଗଲା ପରେ ଆମେ ରଖିଥିବା ଜିରା ଆଉ ସୋରିଷକୁ ଏଥିରେ ପକାଇ ନେବା। ଜିରା ସୋରିଷକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲା ପରେ ରଖିଥିବା ପୁରଦିଆ ବାଇଗଣକୁ ଏଥିରେ ଗୋଟେ ପରେ ଗୋଟେ ଆମେ ଆଡ଼୍ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ଆମେ ଟିକେ ଟିକେ ଫ୍ରାଏ କରିନେବା। ହାଲକା ଆକୁ ଗୋଳେଇ ନେବା ଧୀରେ ଧୀରେ, କାହିଁକିନା ଆପଣ ପୁର ବି ବାହାରି ଯାଇପାରେ। ତ ଟିକେ ଟିକେ ୟାକୁ ଗୋଳେଇ ଏପରି ଭାବରେ ଗୋଟେ ଗୋଟେ ସାଇଡ଼୍ ଆପଣ ଫ୍ରାଏ କରିନେବେ। ୟାକୁ ରଖିଥିବା ଯେଉଁ ବଳକା ମସଲା ଆମେ ଏଥିରେ ଆଡ଼୍ କରିନେବା, ତ ତା ଦ୍ୱାରା ଆମର ଗ୍ରେଭି ବି ହେଇଯିବ। ଏଟା ଗୋଟେ ଗୋଳେଇ କିଛି ସମୟ ପାଇଁ ଆକୁ କୁକ୍ କରିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି, ଆକୁ ଆମେ ଏବେ ଟିକେ ଚେକ୍ କରିନେବା। ଯେହେତୁ ଏଥିରେ ଗ୍ରେଭି ନାହିଁ, ଶୁଖିଲା ହେଇଯାଇଛି, ତ ମୁଁ ଏଥିରେ ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିନେଇଛି ଗ୍ରେଭି ପାଇଁ। ତାକୁ ହାଲକା ଟିକେ ଆମେ ଗୋଳେଇ ନେଇ ପୁଣି ଆଉ ଟିକେ କୁକ୍ ହେବା ପାଇଁ ୟାକୁ ଛାଡ଼ିଦେବା। ଫ୍ଲେମ୍ଟିକୁ ଲୋ କରିକି ୟାକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ପୁଣି ଛାଡ଼ିଦେବା। ଏବେ ଆମେ ବାଇଗଣଟିକୁ ଟିକେ ଚେକ୍ କରିନେବା। ବାଇଗଣ ବହୁତ ଭଲ ଭାବରେ କୁକ୍ ହୋଇଯାଇଛି। ଗ୍ରେଭି ସହିତ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ଥର ବନେଇ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଏଇଟା। ଏବେ ଆମର ପୁରଦିଆ ମସଲା ବାଇଗଣ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ସର୍ଭିଂ ପ୍ରୋସେସ୍କୁ। ଛୋଟ କଡ଼ାଇରେ ୟାକୁ ସର୍ଭ କରିନେବା। ଆପଣ ୟାକୁ ରୁଟି କିମ୍ବା ଭାତ ସହିତ ଗରମା ଗରମ ନେଇପାରିବେ। ଯଦି ଆପଣଙ୍କୁ କିଛି ନୂଆ ଆଇଟମ୍ ଦେଖିବାର ଅଛି, ତ କମେଣ୍ଟ ବକ୍ସରେ ନିହାତି ଭାବରେ କୁହନ୍ତୁ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ବନାଇବା ପାଇଁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହିପରି ନୂଆ ଆଇଟମ୍ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି।